ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମର ପଥ ପ୍ରଦର୍ଶିକା ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହ ଠିକ୍ ଏହି ଦିନ ଓ ଏହି ସମୟରେ ପ୍ରସାରିତ ହୋଇଥାଏ। ଆପଣ ଏହି କାର୍ଯ୍ୟକ୍ରମର ଜଣେ ନିୟମିତ ଦର୍ଶକ ଜାଣି ଆମେ ବିଶେଷ ଆନନ୍ଦିତ। ଆଜି ଆମେ ମାଥିଉ 9 ପର୍ବର 9 ପଦରୁ ଆରମ୍ଭ କରି 34 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଏଠାରେ କିନ୍ତୁ ମୁଁ ସ୍ମରଣ କରାଇ ଦିଏ ଯେ ଆମେ ଯୀଶୁଙ୍କର 6ଟି ଆଶ୍ଚର୍ଯ୍ୟ କର୍ମ ଦେଖିଅଛୁ, ଯାହାକି ପ୍ରକାଶ କରେ ଯେ ରାଜା ଯେଉଁ ନୈତିକ ନିୟମାବଳୀ ପ୍ରକାଶ କରିଅଛନ୍ତି ତାହା ସବୁ କାର୍ଯ୍ୟକାରୀ କରିବା ନିମନ୍ତେ ତାହାଙ୍କର ଶକ୍ତି ଅଛି। ଆଉ ଏହି 9 ଅଧ୍ୟାୟରେ ମଧ୍ୟ ଆମେ ସେହି ଚିନ୍ତାଧାରା ପ୍ରକାଶିତ ହୋଇଥିବାର ଲକ୍ଷ୍ୟ କରିବାକୁ ପାରିବା। ଯୀଶୁ ସେହି ଗଦରୀୟମାନଙ୍କ ଅଞ୍ଚଳରୁ ଫେରି କଫରନାହୁମକୁ ଫେରିଆସିଛନ୍ତି, ଯାହାକି ତାହାଙ୍କ ପ୍ରଚାର କାର୍ଯ୍ୟର ପ୍ରଧାନ କେନ୍ଦ୍ରସ୍ଥଳ ଥିଲା। ଏହି ଅଧ୍ୟାୟରେ ଆମେ ଯୀଶୁଙ୍କର ଆଉ 6ଟି ଆଶ୍ଚର୍ଯ୍ୟ କର୍ମକୁ ଲକ୍ଷ୍ୟ କରିବାକୁ ପାରିବା। ଏଥିମଧ୍ୟରୁ ଗତ ପାଠରେ ଆମେ ଏକ ଆଶ୍ଚର୍ଯ୍ୟ କର୍ମ ବିଷୟ ନେଇ ଆଲୋଚନା କରିସାରିଛୁ, ଯାହାକି ପକ୍ଷାଘାତ ରୋଗୀର ସୁସ୍ଥତା ଥିଲା, ଯାହାକି ପ୍ରକାଶ କରେ ଯେ ଯୀଶୁ ପାପ କ୍ଷମା କରିବା ସହିତ ସୁସ୍ଥତା ମଧ୍ୟ ପ୍ରଦାନ କରନ୍ତି। ଏହାପରେ ଯୀଶୁ ଜାଇରସର 12 ବର୍ଷର କନ୍ୟାକୁ ମୃତ୍ୟୁରୁ ଉଠାଇଲେ, ଯାହାକି ତାଙ୍କର ଆଶ୍ଚର୍ଯ୍ୟକର୍ମ ଗୁଡ଼ିକ ମଧ୍ୟରୁ ଏକ ଅଲୌକିକ ଶକ୍ତିର ଆଶ୍ଚର୍ଯ୍ୟକର୍ମ ଥିଲା। ଓ ଜଣେ 12 ବର୍ଷର ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ ଯୀଶୁଙ୍କ ବସ୍ତ୍ରର ଝୁମ୍ପା ଛୁଇଁ ସୁସ୍ଥ ହୋଇଥିଲା, ଯାହାକି ସେହି ସ୍ତ୍ରୀର ଦୃଢ଼ ବିଶ୍ୱାସକୁ ଉପସ୍ଥାପିତ କରେ। ଏହା ଥିଲା ଯୀଶୁଙ୍କର ଅଷ୍ଟମ ଓ ନବମ ଆଶ୍ଚର୍ଯ୍ୟକର୍ମ। ଏହାପରେ ଯୀଶୁଙ୍କର ଦଶମ ଆଶ୍ଚର୍ଯ୍ୟକର୍ମ ଥିଲା 2 ଜଣ ଅନ୍ଧକୁ ଦୃଷ୍ଟିଶକ୍ତି ଦାନ, ଯେଉଁମାନେ କି ଯୀଶୁଙ୍କର ଅନୁଗମନ କଲେ। ଏହାପରେ ଯୀଶୁଙ୍କର ଏକାଦଶ ଆଶ୍ଚର୍ଯ୍ୟକର୍ମ ଥିଲା ଜଣେ ମୂକ ଭୂତଗ୍ରସ୍ତକୁ ସୁସ୍ଥତା ପ୍ରଦାନ। ଏଥିସହିତ ଯୀଶୁ ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ମଧ୍ୟ ସୁସ୍ଥ କଲେ ଓ ସମାଜଗୃହ ସମୂହରେ ଶିକ୍ଷା ଦେଇ ରାଜ୍ୟର ସୁସମାଚାର ଘୋଷଣା କରି ସମୁଦାୟ ନଗର ଓ ଗ୍ରାମଗୁଡ଼ିକରେ ଭ୍ରମଣ କରିବାକୁ ଲାଗିଲେ। ଆସନ୍ତୁ ଆଜିର ଆଲୋଚନାରେ ଆମେ ଏହି ସମସ୍ତ ବିଷୟ ବିସ୍ତୃତ ଭାବେ ଅଧ୍ୟୟନ କରି ଆଲୋଚନା କରିବା।
ମୁଁ ଯେ ଅକ୍ଷମ ନୁହେଁ ସକ୍ଷମ କରିବାକୁ ସେବା ତୁମ, ମୋର କରମ ନୁହେଁ ଉତ୍ତମ, ପାପରେ ମୋର ଜନମ। ମୁଁ ପାପୀ ମୁଁ ଦୋଷୀ ମୁଁ ଅଟେ ଅଧମ, ନାହିଁ ମୋ ଜୀବନେ କିଛି ସୁକରମ। କରୁଅଛି କୋଟି ପ୍ରଣାମ, ଦିଅ ସେବା ଭକ୍ତିର ମନ। ଶୁଣ ଶୁଣ ମୋର କ୍ରନ୍ଦନ, ଆକୁଳେ ଡାକୁଛି ରାଜନ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ସୁସମାଚାର 9 ପର୍ବର 9 ପଦରୁ ଆରମ୍ଭ କରି 34 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ଏକ ଚମତ୍କାର ବିଷୟ ଅଧ୍ୟୟନ କରିବାକୁ ଯିବା, ତାହା ହେଉଛି ଯୀଶୁଙ୍କର ମାଥିଉଙ୍କ ପ୍ରତି ଆହ୍ୱାନ। ଦେଖନ୍ତୁ, 9 ପଦରେ ଏହିପରି ଲେଖା ଅଛି, ଯୀଶୁ ସେଠାରୁ ଯାଉଁ ଯାଉଁ ମାଥିଉ ନାମକ ଜଣେ ବ୍ୟକ୍ତିଙ୍କୁ କର ଆଦାୟ ସ୍ଥାନରେ ବସିଥିବା ଦେଖି ତାହାଙ୍କୁ କହିଲେ, ମୋର ଅନୁଗମନ କର। ସେଥିରେ ସେ ଉଠି ତାହାଙ୍କର ଅନୁଗମନ କଲେ। ଆପଣ ଲକ୍ଷ୍ୟ କରିବେ, ମାଥିଉ ଏଠାରେ ଗୋଟିଏ ପଦରେ ତାହାଙ୍କର ଆହ୍ୱାନର ବିଷୟକୁ ପ୍ରକାଶ କରନ୍ତି। ମାତ୍ର ଲୂକ ତାଙ୍କର ସୁସମାଚାରର 5 ପର୍ବର 27ରୁ 29 ପଦରେ ଲେଖି ଜଣାନ୍ତି ଯେ ମାଥିଉ ପ୍ରଭୁ ଯୀଶୁଙ୍କ ନିମନ୍ତେ ତାହାଙ୍କର ଗୃହରେ ଏକ ମହାଭୋଜ ପ୍ରସ୍ତୁତ କରିଥିଲେ। ପ୍ରକୃତରେ ଏହି ମାଥିଉ ପୁସ୍ତକର 9 ପର୍ବର 9 ପଦର ପରବର୍ତ୍ତୀ ଅଂଶରେ ଯେଉଁ ଘଟଣା ଘଟିଅଛି, ତାହା ସେହି ମାଥିଉଙ୍କ ଘରେ ଯୀଶୁ ଭୋଜନରେ ବସିଥିବା ବେଳେ ଘଟିଥିଲା। ମାଥିଉ ତାଙ୍କର ଅନେକ କରଗ୍ରାହୀ ବନ୍ଧୁମାନଙ୍କୁ ତାଙ୍କ ଗୃହକୁ ନିମନ୍ତ୍ରଣ କରିଥିଲେ, ଯେହେତୁ ସେ ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜଣାଇବାକୁ ଚାହିଁଥିଲେ, ଯେପରି ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଜାଣିବାକୁ ପାରନ୍ତି।
କିନ୍ତୁ ଏଠାରେ ମାଥିଉଙ୍କ ଜୀବନରେ ଆମେ ଏକ ଆଶ୍ଚର୍ଯ୍ୟର ବିଷୟ ଲକ୍ଷ୍ୟ କରୁ ଯେ ଯୀଶୁ ତାହାଙ୍କୁ ଆହ୍ୱାନ କରିବା ମାତ୍ରେ ସେ କରାଦାୟ ସ୍ଥାନରୁ ଉଠି ତାହାଙ୍କର ଅନୁଗମନ କଲେ। କଣ ଏହା ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? କାରଣ ସେ ନିଜର ବ୍ୟବସାୟକୁ ଛାଡ଼ି ଯୀଶୁଙ୍କର ଅନୁଗମନ କଲେ। ସେ ଆଉ କିଛି ସମୟ ମାଗି ନାହାନ୍ତି ବା ଲାଭ କ୍ଷତିକୁ ଆଉ ବିଚାର କରିନାହାନ୍ତି, ମାତ୍ର ସଙ୍ଗେ ସଙ୍ଗେ ତାହାଙ୍କର ଅନୁଗମନ କଲେ। ଏହାର ଅର୍ଥ ସେ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦେଲେ। ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରୁ ସେହିପରି ବାଧ୍ୟତା ଚାହାନ୍ତି। ଦେଖନ୍ତୁ, 10 ଓ 11 ପଦରେ ଲେଖା ଅଛି, ଆଉ ଯୀଶୁ ଗୃହରେ ଭୋଜନ କରିବାକୁ ବସିବା ସମୟରେ ଦେଖ, ଅନେକ କରଗ୍ରାହୀ ଏବଂ ପାପୀ ଆସି ତାହାଙ୍କ ଓ ତାହାଙ୍କର ଶିଷ୍ୟମାନଙ୍କ ସଙ୍ଗରେ ବସିଲେ। ଫାରୁସୀମାନେ ତାହା ଦେଖି ତାହାଙ୍କ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ତୁମମାନଙ୍କ ଗୁରୁ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସାଙ୍ଗରେ ଭୋଜନ କରନ୍ତି? ଲକ୍ଷ୍ୟ କରିବେ, ଯୀଶୁ ସେହି ମାଥିଉଙ୍କ ଗୃହରେ ଭୋଜନ କରିବାକୁ ବସିବା ସମୟରେ ଅନେକ କରଗ୍ରାହୀ ଓ ପାପୀ ଆସି ତାହାଙ୍କ ଓ ତାହାଙ୍କର ଶିଷ୍ୟମାନଙ୍କ ସହିତ ଭୋଜନ କରିବାକୁ ବସିଛନ୍ତି। ମାତ୍ର ଘଟଣା ହେଉଛି, ତାହା ଦେଖି ଫାରୁସୀମାନେ ବଚସା କରିବାକୁ ଲାଗିଲେ। କାରଣ ଫାରୁସୀମାନେ କରଗ୍ରାହୀ ଓ ପାପୀମାନଙ୍କ ସହିତ ବସି ଭୋଜନ କରୁନଥିଲେ। ସେମାନଙ୍କ ମନରେ ଆତ୍ମଧାର୍ମିକତାର ମନୋଭାବ ଭରି ରହିଥିଲା। ସେମାନେ ନିଜକୁ ଅତି ଧାର୍ମିକ ବୋଲି ବିଚାର କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିଲେ, ଯାହାକି ଆଜି ମଧ୍ୟ ଅନେକ ଏହିପରି ଭାବନ୍ତି। ମାତ୍ର ପ୍ରଭୁ ଯୀଶୁ ପାପୀମାନଙ୍କୁ ପ୍ରେମ କରୁଥିଲେ ଓ ସେମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ। ତାହା ନ ହୋଇଥିଲେ ଆପଣ ଓ ମୁଁ ଏହି ଜଗତରେ ବଞ୍ଚି ରହିବାକୁ ମଧ୍ୟ ସୁଯୋଗ ପାଇନଥାନ୍ତୁ। ହଁ, ପ୍ରକୃତରେ ପ୍ରଭୁ ଯୀଶୁ ପାପକୁ ଘୃଣା କରନ୍ତି ସତ, ମାତ୍ର ସେ ପାପୀକୁ ପ୍ରେମ କରନ୍ତି। ଏହା ହିଁ ହେଉଛି ଜଣେ ପାପୀ ଅପରାଧୀ ନିମନ୍ତେ ସାନ୍ତ୍ୱନାର ବିଷୟ। ଦେଖନ୍ତୁ, ଯୀଶୁ ସେମାନଙ୍କୁ କି ଉତ୍ତର ଦେଉଛନ୍ତି। 12 ଓ 13 ପଦରେ ଲେଖା ଅଛି, କିନ୍ତୁ ସେ ତାହା ଶୁଣି କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉଁ। ଏହି ବାକ୍ୟର ମର୍ମ ତୁମେମାନେ ଯାଇ ଶିକ୍ଷା କର। କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପରମ ବୈଦ୍ୟ। ସେ ମନୁଷ୍ୟକୁ ତାହାର ପାପ ରୋଗରୁ ତାହାକୁ ସୁସ୍ଥ କରିବା ନିମନ୍ତେ ଏହି ଜଗତକୁ ଆସିଲେ। ତେଣୁକରି ସେ ଧାର୍ମିକମାନଙ୍କ ପାଖକୁ ନ ଯାଇ ଅଧାର୍ମିକ ପାପୀମାନଙ୍କ ପାଖକୁ ଗଲେ। ଆପଣ ଦେଖନ୍ତୁ, ଯେ ପ୍ରକୃତ ଡାକ୍ତର ସେ କେବେ ହେଲେ ଜଣେ ସୁସ୍ଥ ଲୋକ ପାଖକୁ ଯିବ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କ ପାଖକୁ ଯିବ। ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କ ନିକଟକୁ ଯାଉଥିଲେ ଓ ସେମାନଙ୍କ ସହ ବସୁଥିଲେ ଓ ସେମାନଙ୍କ ସହ ଭୋଜନ ମଧ୍ୟ କରୁଥିଲେ। କାରଣ ସେ ଧାର୍ମିକମାନଙ୍କ ନିମନ୍ତେ ଆସିନଥିଲେ, ମାତ୍ର ପାପୀମାନଙ୍କ ନିମନ୍ତେ ଆସିଥିଲେ। ଯେତେବେଳେ ସେ କହନ୍ତି, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି, ସେତେବେଳେ ସେ ଫାରୁସୀମାନଙ୍କୁ ମଧ୍ୟ ପାପୀମାନଙ୍କ ସହ ଗଣନା କରନ୍ତି। କାରଣ ସେମାନେ ପାପୀ ଥିଲେ, କିନ୍ତୁ ଧାର୍ମିକ ନଥିଲେ। ସେମାନେ ଯଦିଓ ବାହିକ ଭାବେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ କରୁଥିଲେ, ମାତ୍ର ସେମାନଙ୍କ ଅନ୍ତଃକରଣ ଦୁଷ୍ଟତା ଓ ଛଳନା ତଥା କପଟରେ ପରିପୂର୍ଣ୍ଣ ଥିଲା। ତାଛଡ଼ା ପବିତ୍ର ବାଇବଲ ପ୍ରକାଶ କରେ, ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ତେଣୁ ଆମ ପ୍ରତ୍ୟେକଙ୍କୁ ସେହି ଡାକ୍ତରଙ୍କ ପାଖକୁ ଯିବାକୁ ହେବ ଓ ଆମର ପାପରୁ ଉଦ୍ଧାର ପାଇବାକୁ ହେବ। କିନ୍ତୁ ଯଦି ଆମେ ଫାରୁସୀମାନଙ୍କ ପରି ନିଜର ଆତ୍ମଧାର୍ମିକତାରେ ଅନ୍ଧ ହେଉ, ତାହେଲେ ଆମେ ଉଦ୍ଧାର ପାଇପାରିବା ନାହିଁ, ବରଂ ଅଧିକରୁ ଅଧିକ ପାପରେ ପତିତ ହେବା। ଦୁଃଖର ବିଷୟ, ଆଜି ଅନେକ ଏହି ପାପ ରୋଗରୁ ସୁସ୍ଥତା ପାଇବାକୁ ଚାହାନ୍ତି ନାହିଁ କି ନିଜକୁ ପାପୀ ବୋଲି ବିଚାର କରନ୍ତି ନାହିଁ। ତେଣୁକରି ସେମାନେ ସେହି ଡାକ୍ତରଙ୍କର ସହାୟତା ଆବଶ୍ୟକ କରନ୍ତି ନାହିଁ କି ତାହାଙ୍କ ବାକ୍ୟ ରୂପକ ଔଷଧକୁ ସେବନ କରିବା ପାଇଁ ଚାହାନ୍ତି ନାହିଁ। ତେଣୁ ଆସୁ ଆମେ ଆମର ଜୀବନକୁ ସମୀକ୍ଷା କରୁ ଓ ନିଜକୁ ପଚାରୁ, ମୁଁ କ'ଣ ମୋର ପାପ ରୋଗରୁ ସୁସ୍ଥତା ପାଇଛି କି? ଯଦି ନାହିଁ, ତାହେଲେ ଆଉ ବିଳମ୍ବ ନ କରି ଅତିଶୀଘ୍ର ସେହି ପରମବୈଦ୍ୟ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଆନ୍ତୁ ଓ ତାଙ୍କଠାରୁ ସୁସ୍ଥତା ପାଆନ୍ତୁ। ଏହାପରେ ଯୀଶୁ ପୁରୁଣା ଲୁଗା ଓ ପୁରୁଣା କୁମ୍ପାର ଦୃଷ୍ଟାନ୍ତ ଦେଇ ଯେଉଁ ଶିକ୍ଷା ଦେଇଥିଲେ ତାହା ଅଧ୍ୟୟନ କରିବା। ଦେଖନ୍ତୁ, 14ରୁ 16 ପଦରେ ଏହିପରି ଲେଖା ଅଛି, ସେହି ସମୟରେ ଯୋହନଙ୍କର ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ଓ ଫାରୁସୀମାନେ ଉପବାସ କରୁ, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ କାହିଁକି? ଯୀଶୁ ସେମାନଙ୍କୁ କହିଲେ, ବର ଯେପର୍ଯ୍ୟନ୍ତ ବରଯାତ୍ରୀମାନଙ୍କ ସହିତ ଥାଆନ୍ତି ସେ ପର୍ଯ୍ୟନ୍ତ ସେମାନେ କି ଶୋକ କରିପାରନ୍ତି? କିନ୍ତୁ ସମୟ ଆସିବ ଯେତେବେଳେ ସେମାନଙ୍କଠାରୁ ବରଙ୍କୁ କାଢ଼ି ନିଆଯିବ, ଆଉ ସେତେବେଳେ ସେମାନେ ଉପବାସ କରିବେ। କେହି ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ ନାହିଁ, କାରଣ ସେହି ତାଳି ଲୁଗାରୁ ବେଶୀ ଛିଣ୍ଡାଇ ନିଏ ଏବଂ ଆହୁରି ଅଧିକ ବଡ଼ ଚିରା ହୁଏ। ଏହି ଅଂଶରେ ଯେଉଁ ଯୋହନଙ୍କ ବିଷୟ ନେଇ ଉଲ୍ଲେଖ କରାଯାଏ, ସେ ହେଉଛନ୍ତି ବାପ୍ତିଜକ ଯୋହନ, ଯିଏକି ପୁରାତନ ନିୟମର ଶେଷ ଭବିଷ୍ୟତବକ୍ତା ଓ ସେ ନୂତନ ନିୟମର ମଧ୍ୟକୁ ମଧ୍ୟ ଆସିଲେ ଓ ସେ ଯୀଶୁଙ୍କର ଆଗମନ ନିମନ୍ତେ ତାହାଙ୍କ ପଥ ପ୍ରସ୍ତୁତ କରିବାକୁ ଆସିଥିଲେ ଓ ତାହାଙ୍କର କହିବା ଅନୁଯାୟୀ ପ୍ରଭୁ ଯୀଶୁ ମଧ୍ୟ ଆସିଲେ। କିନ୍ତୁ ପ୍ରଭୁ ଯୀଶୁ ଏଠାରେ କହିବାକୁ ଚାହାନ୍ତି ଯେ ତାହାଙ୍କ ଆଗମନରେ ସେହି ସମସ୍ତ ପୁରାତନ ନିୟମର ବିଧିବିଧାନ ପରିବର୍ତ୍ତିତ ହେବାକୁ ଯାଉଅଛି। ଯଦିଓ ବର୍ତ୍ତମାନର ଖ୍ରୀଷ୍ଟ ବିଶ୍ୱାସୀମାନେ ଉପବାସର ମହତ୍ତ୍ୱକୁ ଉପଲବ୍ଧି କରନ୍ତି, ମାତ୍ର ଏହି ଉପବାସ କରିବା ନେଇ କୌଣସି ବ୍ୟବସ୍ଥା ଦିଆଯାଇ ନାହିଁ। କିନ୍ତୁ ଏହି ଉପବାସ କରିବାର ଭାବ ହେଉଛି ଯେ ଆମେ ଈଶ୍ୱରଙ୍କ ନିକଟରେ ନତମସ୍ତକ ହୋଇ ତାହାଙ୍କ ଦୟା ଓ ସାହାଯ୍ୟକୁ ଭିକ୍ଷା କରୁ, ଆଉ ସେହି ଭାବ ନେଇ ବିଶ୍ୱାସୀ ଉପବାସ କରେ। କିନ୍ତୁ ପ୍ରଭୁ ଯୀଶୁ ଏଠାରେ ସେହି ପୁରାତନ ନିୟମର ବ୍ୟବସ୍ଥା ଓ ନୂତନ ନିୟମର ଅନୁଗ୍ରହ ମଧ୍ୟରେ ଯେଉଁ ପରିବର୍ତ୍ତନ ଘଟିବାକୁ ଯାଉଅଛି, ତାହାକୁ ଦର୍ଶାଇବା ପାଇଁ ସେ ଏଠାରେ ପୁରୁଣା ଲୁଗା ଓ ପୁରୁଣା କୁମ୍ପାର ଦୃଷ୍ଟାନ୍ତ ଦିଅନ୍ତି। ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି ଯେ ସେହି ପୁରାତନ ନିୟମର ବ୍ୟବସ୍ଥାର ଅବସାନ ଘଟିବାକୁ ଯାଉଅଛି। ସେ ଆଉ ସେହି ବ୍ୟବସ୍ଥାକୁ ପୁନର୍ବାର ପ୍ରତିଷ୍ଠା କରିବାକୁ ଯାଉନାହାନ୍ତି, ମାତ୍ର ସେ ଏକ ନୂତନ ବସ୍ତ୍ର ଦେବାକୁ ଆସିଅଛନ୍ତି। ଆଉ ସେହି ନୂତନ ବସ୍ତ୍ର ହେଉଛି ଧାର୍ମିକତାର ବସ୍ତ୍ର, ଯେଉଁ ଧାର୍ମିକତାର ବସ୍ତ୍ର ନିମନ୍ତେ କିଛି କରିବାକୁ ପଡ଼ିବ ନାହିଁ, ମାତ୍ର କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ ଓ ସେ ସେହି ବସ୍ତ୍ର କେବଳ ତାହାଙ୍କଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କୁ ଦିଅନ୍ତି। ଏହି ଧାର୍ମିକତାର ବସ୍ତ୍ର ବ୍ୟବସ୍ଥା ପାଳନ ହେତୁ ନୁହେଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଅନୁଗ୍ରହରେ ପ୍ରାପ୍ତ ହୁଏ। 17 ପଦରେ ମଧ୍ୟ ଲେଖା ଅଛି, ଆଉ ଲୋକେ ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ପାରେ ରଖନ୍ତି ନାହିଁ, ରଖିଲେ କୁମ୍ପା ଫାଟିଯାଏ ଓ ଦ୍ରାକ୍ଷାରସ ପଡ଼ିଯାଏ, ଆଉ କୁମ୍ପା ସବୁ ନଷ୍ଟ ହୁଏ। କିନ୍ତୁ ଲୋକେ ନୂଆ ଦ୍ରାକ୍ଷାରସ ନୂଆ କୁମ୍ପାରେ ରଖନ୍ତି, ପୁଣି ଉଭୟ ରକ୍ଷା ପାଏ। ଆପଣ ଦେଖନ୍ତୁ, ଏହି କୁମ୍ପା ସେହି ସମୟରେ ପଶୁର ଚମଡ଼ାରେ ନିର୍ମିତ ହେଉଥିଲା ଓ ଯେତେବେଳେ ନୂଆ ଦ୍ରାକ୍ଷାରସ ସେହି ନୂଆ କୁମ୍ପାରେ ରଖାଯାଉଥିଲା, ସେତେବେଳେ ସେହି କୁମ୍ପା ପ୍ରସାରିତ ହେଉଥିଲା। କିନ୍ତୁ ଏକ ପୁରୁଣା କୁମ୍ପା ତାହାର ଯେତିକି ପ୍ରସାରିତ ହେବା କଥା ସେତିକି ପ୍ରସାରିତ ହୋଇଯାଇଥାଏ। ତେଣୁ ଯେତେବେଳେ ନୂଆ ଦ୍ରାକ୍ଷାରସ ସେହି ପୁରୁଣା କୁମ୍ପାରେ ରଖାଯାଏ, ସେତେବେଳେ ତାହା ଆଉ ଅଧିକ ପ୍ରସାରିତ ହୋଇ ନପାରିବାରୁ ଫାଟିଯାଏ ଓ ଦ୍ରାକ୍ଷାରସ ମଧ୍ୟ ପଡ଼ିଯିବା ସ୍ୱାଭାବିକ କଥା। ତେଣୁ ପ୍ରଭୁ ଯୀଶୁ କହନ୍ତି, ମୁଁ ସେହି ପୁରୁଣା ଲୁଗାରେ ତାଳି ପକାଇବାକୁ ଆସିନାହିଁ ବା ସେହି ପୁରୁଣା କୁମ୍ପାରେ ନୂଆ ଦ୍ରାକ୍ଷାରସ ପୂରାଇବାକୁ ଆସିନାହିଁ, ମାତ୍ର ମୁଁ ଏକ ନୂତନ ବସ୍ତ୍ର ଦେବାକୁ ଆସିଅଛି, ଯାହାକି ସମ୍ପୂର୍ଣ୍ଣ ନୂତନ ବସ୍ତ୍ର ଓ ତାହା ଧାର୍ମିକତାର ବସ୍ତ୍ର। ତେଣୁକରି ଯୋହନ ତାହାଙ୍କ ସୁସମାଚାରର ପ୍ରଥମ ପର୍ବର 17 ପଦରେ ଏହିପରି ଉଲ୍ଲେଖ କରନ୍ତି, କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ଆମମାନଙ୍କ ନିମନ୍ତେ ସେହି ଧାର୍ମିକତା ସାଧନ କଲେ, ଯେପରି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଆମମାନେ ଧାର୍ମିକ ବୋଲି ଗଣିତ ହେଉ। କାରଣ ଆମମାନେ ଆଉ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ଅଛୁ। ସେ ଆମମାନଙ୍କୁ ସେହି ବ୍ୟବସ୍ଥାର ବନ୍ଧନରୁ ମୁକ୍ତ କରିଅଛନ୍ତି, ଯେହେତୁ କୌଣସି ମନୁଷ୍ୟ ବ୍ୟବସ୍ଥା ପାଳନ ହେତୁ ଧାର୍ମିକ ଗଣିତ ହୋଇପାରିବ ନାହିଁ, କାରଣ ସେ ତାହାକୁ ପାଳନ କରିବା ନିମନ୍ତେ ସମର୍ଥ ନୁହେଁ। ତେଣୁ ଈଶ୍ୱର ଆମମାନଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କରି ସେହି ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆମମାନଙ୍କୁ ସେହି ଦଣ୍ଡାଜ୍ଞାରୁ ମୁକ୍ତ କରିଅଛନ୍ତି। କିନ୍ତୁ ତଥାପି ଆମେ ଯଦି ଶକ୍ତଗ୍ରୀବ ହୋଇ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରୁ, ତାହେଲେ ଆମମାନଙ୍କ ନିମନ୍ତେ ସେହି ଅନନ୍ତ ନରକ ପ୍ରସ୍ତୁତ ହୋଇ ରହିଥିବ। ତେଣୁ ଆଉ ବିଳମ୍ବ ନ କରି ସୁଯୋଗର ସଦ୍ବ୍ୟବହାର କରିବାକୁ ଚେଷ୍ଟା କରୁ। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଯୀଶୁ ସେହି କଫରନାହୁମରେ ଅଛନ୍ତି ଓ ତାଙ୍କର ପ୍ରଚାର କାର୍ଯ୍ୟ ଚଳାଇଛନ୍ତି ଓ ଏଥିସହିତ ଆଶ୍ଚର୍ଯ୍ୟ କର୍ମମାନ ମଧ୍ୟ ସାଧନ କରୁଅଛନ୍ତି। ତେବେ ସେହି 12ଟି ଆଶ୍ଚର୍ଯ୍ୟ କର୍ମ ମଧ୍ୟରୁ ଆମେ 7ଟି ଆଶ୍ଚର୍ଯ୍ୟ କର୍ମ ସମ୍ପର୍କରେ ଆଲୋଚନା କରିସାରିଛୁ, ମାତ୍ର ଆମେ ଆଉ ଅବଶିଷ୍ଟ 5ଟି ଆଶ୍ଚର୍ଯ୍ୟ କର୍ମ ସମ୍ପର୍କରେ ଆଲୋଚନା କରିବାକୁ ଯିବା। ତେବେ ମୁଁ କହୁନାହିଁ ଯେ ଯୀଶୁ କେବଳ 12ଟି ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କରିଥିଲେ। କିନ୍ତୁ ମାଥିଉ ଏଠାରେ କେତେକ ମୁଖ୍ୟ ଆଶ୍ଚର୍ଯ୍ୟ କର୍ମକୁ ଏକ ବିଧିବଦ୍ଧ ଭାବେ ଉପସ୍ଥାପିତ କରିବାର କାରଣ ହେଉଛି ଯେ ଜଣେ ଯେ କି ରାଜ୍ୟର ବ୍ୟବସ୍ଥା ପ୍ରଦାନ କଲେ, ସେ ଯେ ତାହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଏକମାତ୍ର ସମର୍ଥ ରାଜା, ତାହା ମାଥିଉ ଏଥିରୁ ପ୍ରମାଣିତ କରାଇବାକୁ ଚାହାନ୍ତି। ଆସନ୍ତୁ ତାହେଲେ ଦେଖିବା ଯୀଶୁ କିପରି ଜଣେ ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀକୁ ସୁସ୍ଥ କରନ୍ତି ଓ ଜଣେ ଝିଅକୁ ମୃତ୍ୟୁରୁ ଉଠାନ୍ତି, ଯାହାକି ଯୀଶୁଙ୍କର ଅଷ୍ଟମ ଓ ନବମ ଆଶ୍ଚର୍ଯ୍ୟକର୍ମ। ଦେଖନ୍ତୁ, 9 ପର୍ବର 18-19 ପଦରେ ଲେଖା ଅଛି, ସେ ସେମାନଙ୍କୁ ଏହି ସମସ୍ତ କଥା କହିବା ସମୟରେ ଦେଖ, ଜଣେ ଅଧ୍ୟକ୍ଷ ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲେ, ମୋର ଝିଅଟି ଏହିକ୍ଷଣି ମରିଗଲା, କିନ୍ତୁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହୁଅନ୍ତୁ, ଆଉ ସେ ବଞ୍ଚିବ। ସେଥିରେ ଯୀଶୁ ଉଠି ଆପଣା ଶିଷ୍ୟମାନଙ୍କ ସହିତ ତାହାଙ୍କ ପଛରେ ଗଲେ। ଲୂକ ତାହାଙ୍କ ସୁସମାଚାରରେ ଆମକୁ ଜଣାନ୍ତି ଯେ ଯେତେବେଳେ ଏହି ଅଧ୍ୟକ୍ଷ ଯୀଶୁଙ୍କ ନିକଟକୁ ଆସିଲେ, ସେ ପ୍ରଥମେ ଯୀଶୁଙ୍କୁ ତାହାଙ୍କ ଝିଅଟିକୁ ସୁସ୍ଥ କରିବା ନିମନ୍ତେ କହିଲେ। ଦେଖନ୍ତୁ, ଲୂକ 8 ପର୍ବର 41-42 ପଦରେ ଏହିପରି ଲେଖା ଅଛି, ଆଉ ଦେଖ, ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସିଲେ। ସେ ସମାଜ ଗୃହର ଅଧ୍ୟକ୍ଷ ଥିଲେ। ସେ ଯୀଶୁଙ୍କ ଚରଣ ତଳେ ପଡ଼ି ଆପଣା ଗୃହକୁ ଆସିବା ନିମନ୍ତେ ତାହାଙ୍କୁ ବିନତି କଲେ, କାରଣ ତାହାଙ୍କର ପ୍ରାୟ 12 ବର୍ଷ ବୟସର ଏକମାତ୍ର କନ୍ୟା ଥିଲା, ଆଉ ସେ ମୃତପ୍ରାୟ ହୋଇଥିଲା। ଆପଣ ଦେଖନ୍ତୁ, ସେହି 12 ବର୍ଷ ବୟସର ଛୋଟ ଝିଅଟି ମୃତପ୍ରାୟ ଅବସ୍ଥାରେ ଅସୁସ୍ଥ ହୋଇପଡ଼ିଥିଲା ଏବଂ ଯେତେବେଳେ ତାହାର ପିତା ଯୀଶୁଙ୍କ ସହିତ କଥାବାର୍ତ୍ତା କରିବା ନିମନ୍ତେ ଅପେକ୍ଷା କରି ରହିଥିଲେ, ସେତେବେଳେ ତାଙ୍କର ଜଣେ ଦାସ ଆସିକି କହୁଛି ଯେ ସେହି ଝିଅଟି ମରିଗଲାଣି। ତେବେ ସେ ଯାହା ହେଉନା କାହିଁକି, ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ସେହି ଝିଅଟି ମରିଯାଇଛି ଓ ଯୀଶୁ ତାହାକୁ ମୃତ୍ୟୁରୁ ଉଠାଇବା ନିମନ୍ତେ ଯାଉଅଛନ୍ତି। କେବଳ ଯୀଶୁ ଏକାକୀ ନୁହନ୍ତି, ମାତ୍ର ତାହାଙ୍କ ସହିତ ତାହାଙ୍କ ଶିଷ୍ୟମାନେ ମଧ୍ୟ ତାହାଙ୍କ ପଛେ ପଛେ ଜାଇରସ୍ ଗୃହକୁ ଯାଉଅଛନ୍ତି ଓ ଅନେକ ଲୋକ ମଧ୍ୟ ତାହାଙ୍କ ପଛେ ପଛେ ଯାଉଅଛନ୍ତି। କିନ୍ତୁ ଦେଖନ୍ତୁ ଇତିମଧ୍ୟରେ କ'ଣ ଘଟିବାକୁ ଯାଉଅଛି। 20 ଓ 21 ପଦରେ ଏହିପରି ଲେଖା ଅଛି, ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ ପଛଆଡ଼ୁ ଆସି ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲା, କାରଣ ସେ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ଲକ୍ଷ୍ୟ କରନ୍ତୁ, ଏଠାରେ ଏକ ଚମତ୍କାର ଘଟଣା ଘଟିବାକୁ ଯାଉଅଛି। 12 ବର୍ଷର ଝିଅର ଜୀବନରୁ ଜୀବନର ଆଲୋକ ଅପସାରିତ ହୋଇଯାଇଅଛି ଓ ସେହି ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀର ଜୀବନରେ ଅନ୍ଧକାରର ଅବସାନ ଘଟି ଆଲୋକ ଉଦ୍ଭାସିତ ହେବାକୁ ଯାଉଅଛି। ଏଠାରେ ଅନ୍ଧକାର ଓ ଆଲୋକର ମଧ୍ୟରେ ଏକ ଭିନ୍ନତା ଆମେ ଲକ୍ଷ୍ୟ କରୁଅଛୁ। ଦେଖନ୍ତୁ, ସେହି ସ୍ତ୍ରୀ ଲୋକ କ'ଣ କରିବାକୁ ଯାଉଅଛି। ଯୀଶୁ ତାହାକୁ ସ୍ପର୍ଶ କରୁନାହାନ୍ତି, ମାତ୍ର ସେ ଯୀଶୁଙ୍କୁ ସ୍ପର୍ଶ କରୁଅଛି ଯେପରି ସେ ତାହାଙ୍କଠାରୁ ସୁସ୍ଥତା ପାଇପାରେ। ତେବେ ସେ ଯାହା ହେଉନା କାହିଁକି, ଯଦିଓ ସେପରି କରିବା ଦ୍ୱାରା ସୁସ୍ଥତା ପାଇବା ଏକ ଉପାୟ ନଥିଲା, ମାତ୍ର ତାହାର ବିଶ୍ୱାସ ତାହାକୁ ସୁସ୍ଥତା ଆଣିଦେଇଥିଲା। ଦେଖନ୍ତୁ, 22 ପଦରେ ଏହିପରି ଲେଖା ଅଛି, କିନ୍ତୁ ଯୀଶୁ ବୁଲିପଡ଼ି ତାହାକୁ ଦେଖି କହିଲେ, ବତ୍ସେ, ସାହସ ଧର, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ସେହି ଦଣ୍ଡରୁ ସ୍ତ୍ରୀ ଲୋକଟି ସୁସ୍ଥ ହୋଇଗଲା। ତେବେ ଏହି ଘଟଣା ନେଇ ଲୂକ ଅତି ବିସ୍ତୃତ ଭାବେ ଆମକୁ ଜଣାନ୍ତି। ସେ କହନ୍ତି ଯେ ସେହି ସ୍ତ୍ରୀ ଲୋକ ପ୍ରକୃତରେ ଯୀଶୁଙ୍କୁ ଛୁଇଁ ସୁସ୍ଥ ହୋଇଥିଲା, କିନ୍ତୁ ସେ ଯେ ଯୀଶୁଙ୍କୁ ଛୁଇଁବା ଦ୍ୱାରା ସୁସ୍ଥ ହୋଇଗଲା ତାହା ନୁହେଁ, ମାତ୍ର ସେହି ଛୁଇଁବା ମଧ୍ୟରେ ଯୀଶୁଙ୍କ ପ୍ରତି ତାହାର ମନରେ ଥିଲା ପ୍ରଗାଢ଼ ବିଶ୍ୱାସ। ତେଣୁକରି ଯୀଶୁ ତାହାକୁ କହନ୍ତି, ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ସେଦିନ ଅନେକ ଏପରି ଜାଣତରେ ହେଉ ବା ଅଜାଣତରେ ହେଉ ଛୁଇଁଥିବେ, ମାତ୍ର ସେମାନଙ୍କର ଛୁଇଁବା ଓ ଏହି ସ୍ତ୍ରୀ ଲୋକର ଯୀଶୁଙ୍କୁ ଛୁଇଁବା ମଧ୍ୟରେ ଯଥେଷ୍ଟ କିଛି ଭିନ୍ନତା ଥିଲା। ପ୍ରିୟ ବନ୍ଧୁ, ଆମେ ପ୍ରତ୍ୟେକ ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣୁ ଓ ତାହାଙ୍କଠାରୁ ସୁସ୍ଥତା ପାଇବା ନିମନ୍ତେ ତାହାଙ୍କ ନିକଟରେ ପ୍ରାର୍ଥନା କରୁ, କିନ୍ତୁ ଆମ ଜୀବନରେ ଯଦି ପ୍ରକୃତ ବିଶ୍ୱାସ ନଥାଏ, ତାହେଲେ ଆମେ କେବେ ହେଲେ ଯୀଶୁଙ୍କଠାରୁ ଉତ୍ତର ପାଇପାରିବା ନାହିଁ କି ସୁସ୍ଥତା ମଧ୍ୟ ପାଇପାରିବା ନାହିଁ। ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବା ନିମନ୍ତେ ଆଗ୍ରହୀ ହୋଇପାରୁ ବା ତାହାଙ୍କ ବାକ୍ୟ ବିଷୟରେ ଯଥେଷ୍ଟ କିଛି ଜ୍ଞାନ ଆହରଣ କରିପାରୁ ବା ଆମେ ନିୟମିତ ଏହି କାର୍ଯ୍ୟକ୍ରମ ମଧ୍ୟ ଶୁଣିପାରୁ, କିନ୍ତୁ ଆମ ଅନ୍ତରରେ ଯଦି ଯୀଶୁଙ୍କ ପ୍ରତି ବାସ୍ତବ ଦୃଢ଼ ବିଶ୍ୱାସ ନଥାଏ, ତାହେଲେ ସବୁକିଛି ବୃଥା। ପ୍ରଭୁ ଚାହାନ୍ତି ନାହିଁ ଆମର ବାହ୍ୟିକ ଧର୍ମକର୍ମ ବା ଆମର ଧର୍ମଜ୍ଞାନ, ମାତ୍ର ସେ ଚାହାନ୍ତି ଆମର ବିଶ୍ୱାସ। ସେଥିପାଇଁ ପବିତ୍ର ବାଇବଲ ପ୍ରକାଶ କରେ, ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଯଦି ଆପଣ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ତାହେଲେ ସେ ଆପଣଙ୍କ ଜୀବନରେ ସମସ୍ତ ଅସମ୍ଭବକୁ ହିଁ ସମ୍ଭବରେ ପରିଣତ କରିବେ। ସେ ଆପଣଙ୍କ ରୋଗରୁ ଆପଣଙ୍କୁ ସୁସ୍ଥତା ଦେବେ। ସେ ଆପଣଙ୍କ ପ୍ରାର୍ଥନାର ମଧ୍ୟ ଉତ୍ତର ଦେବେ। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯୀଶୁ ଏହାପରେ ସେହି ଜାଇରସ୍ଙ୍କ ଗୃହ ଆଡ଼କୁ ଅଗ୍ରସର ହେଉଛନ୍ତି, ସେହି ଜାଇରସର 12 ବର୍ଷର ଝିଅଟିକୁ ମୃତ୍ୟୁରୁ ଉଠାଇବା ପାଇଁ। ଏହା ହେଉଛି ଯୀଶୁଙ୍କର ନବମ ଆଶ୍ଚର୍ଯ୍ୟକର୍ମ ଓ ଏକ ଅଲୌକିକ ଶକ୍ତିର କାର୍ଯ୍ୟ, ଯାହାକି ଜଣେ ସାଧାରଣ ମନୁଷ୍ୟ ପକ୍ଷରେ ତାହା ସାଧନ କରିବା ଅସମ୍ଭବ। ଦେଖନ୍ତୁ, 23 ପଦରୁ 25 ପଦ ମଧ୍ୟରେ ଏହିପରି ଲେଖା ଅଛି, ପରେ ଯୀଶୁ ସେହି ଅଧ୍ୟକ୍ଷଙ୍କ ଗୃହକୁ ଆସି ବଂଶୀବାଦକମାନଙ୍କୁ ଓ କୋଳାହଳ କରୁଥିବା ଲୋକସମୂହକୁ ଦେଖି କହିଲେ, ବାହାରିଯାଅ, ବାଳିକାଟି ତ ମରିନାହିଁ, ମାତ୍ର ଶୋଇପଡ଼ିଅଛି। ସେଥିରେ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। କିନ୍ତୁ ଲୋକସମୂହ ବାହାର କରାଯାଆନ୍ତେ ସେ ଭିତରକୁ ଯାଇ ବାଳିକାଟିର ହାତ ଧରିଲେ, ଆଉ ସେ ଉଠିଲା। ପୁଣି ଏହି କଥା ସେହି ଦେଶଯାକ ବ୍ୟାପିଗଲା। ଆପଣ ଦେଖନ୍ତୁ, ଯୀଶୁ ଯେତେବେଳେ ଆସି ଜାଇରସର ଗୃହରେ ପ୍ରବେଶ କରୁଛନ୍ତି, ସେତେବେଳେ ଲୋକମାନେ ସେହି ଝିଅଟି ନିମନ୍ତେ ରୋଦନ କରୁଥିବାର ସେ ଦେଖୁଛନ୍ତି। ଆଉ ସେ ସେମାନଙ୍କୁ ବାହାର କରିଦେଇ କହୁଛନ୍ତି, ବାଳିକାଟି ତ ମରିନାହିଁ, ମାତ୍ର ଶୋଇପଡ଼ିଅଛି। କିନ୍ତୁ ସେମାନେ ତାଙ୍କର ଏପରି କଥାରେ ପରିହାସ କରୁଛନ୍ତି, କାରଣ ସେମାନଙ୍କ ମଧ୍ୟରୁ କେହି ହେଲେ ବିଶ୍ୱାସ କରିପାରୁନାହାନ୍ତି ଯେ ଯୀଶୁ ତାହାକୁ ମୃତ୍ୟୁରୁ ଉଠାଇ ପାରିବେ ବୋଲି। ମୁଁ ଭାବୁଛି ସେମାନଙ୍କ ମଧ୍ୟରୁ ଅନେକ ସେଦିନ ଯୀଶୁଙ୍କୁ ପରିହାସ କରି ବହୁତ ପ୍ରକାର କଥା କହିଥିବେ। ସେମାନଙ୍କ ମଧ୍ୟରୁ ଅନେକ ଏପରି ବି କହିଥିବେ, ଦେଖୁନ, କହିଲା କ'ଣ ନା ମରିନାହିଁ, କିନ୍ତୁ ଶୋଇପଡ଼ିଛି। ଆରେ ଯଦି ଯେ ଶୋଇପଡ଼ିଅଛି, ତାହେଲେ ତାହାକୁ ଉଠେଇ ବସେଇ ଦେଉନୁ। ଆଉ ମୁଁ ଭାବୁଛି ଯୀଶୁ ମଧ୍ୟ ସେମାନଙ୍କ ନିକଟରେ ତାଙ୍କର କଥାକୁ ପ୍ରମାଣିତ କରିବାକୁ ଯାଇ ସେହି ଝିଅକୁ ତାର ହାତ ଧରି ତାହାକୁ ମୃତ୍ୟୁରୁ ଉଠାଇ ବସାଇଲେ। କିନ୍ତୁ ଆପଣ ଯଦି ଲୂକଲିଖିତ ସୁସମାଚାରରେ ଏହି ଘଟଣାକୁ ଅଧ୍ୟୟନ କରିବେ, ତାହେଲେ ସେଠାରେ ଦେଖିବାକୁ ପାରିବେ ଯେ ଯୀଶୁ ସେହି ବାଳିକାଟିର ହାତ ଧରି ତାହାକୁ ଡାକି କହିଲେ, ଆଗୋ ବାଳିକା, ଉଠ। ଆପଣ ଦେଖନ୍ତୁ, ଏହି ଚାରି ସୁସମାଚାର ମଧ୍ୟରେ ମୃତ୍ୟୁରୁ ଉଠାଇବା ନେଇ ଯୀଶୁ ଗୋଟିଏ ପ୍ରକାର ଧାରା ପ୍ରୟୋଗ କରିଥିଲେ। ତାହା ହେଉଛି ଯେ ସେ ସିଧାସଳଖ ସେହି ମୃତ ବ୍ୟକ୍ତିକୁ ଡାକି ଉଠାଉଥିଲେ। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ସ୍ମରଣରେ ରଖିବେ ଯେ ଏହା ମୃତ୍ୟୁରୁ ପୁନରୁତ୍ଥାନ ନୁହେଁ, ଯେପରିକି ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ମାତ୍ର ଏହା ମୃତ୍ୟୁରୁ ପୁନର୍ଜୀବିତ ହେବା ବିଷୟକୁ ପ୍ରକାଶ କରେ, ଅର୍ଥାତ୍ ସେହି ମର ଶରୀରରେ ପୁନର୍ବାର ଜୀବନ ପ୍ରବାହିତ ହେବା ବିଷୟକୁ ବୁଝାଏ। କିନ୍ତୁ ମୃତ୍ୟୁରୁ ପୁନରୁତ୍ଥିତ ହେବା ଏକ ସ୍ୱତନ୍ତ୍ର ବିଷୟ, ଆଉ ତାହା କେବଳ ପ୍ରଭୁ ଯୀଶୁଙ୍କ ଜୀବନରେ ଘଟିଥିଲା। ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି। ମାତ୍ର ତାହାଙ୍କ ବ୍ୟତୀତ ଆଉ କେହି ମୃତ୍ୟୁରୁ ପୁନରୁତ୍ଥିତ ହୋଇନାହାନ୍ତି। କାରଣ ଏହି ପୁନରୁତ୍ଥାନ ଅକ୍ଷୟ ଓ ଗୌରବମୟ ଶରୀରରେ ପୁନରୁତ୍ଥିତ ହେବା ବିଷୟକୁ ପ୍ରକାଶ କରେ। ଆଉ ଏହା ମଧ୍ୟ ପ୍ରଭୁ ଯୀଶୁଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଘଟିବାକୁ ଯାଉଅଛି। ସେମାନେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା ନିମନ୍ତେ ମେଘମାଳାରେ ଉର୍ଦ୍ଧ୍ୱକୁ ନୀତ ହୋଇ ତାହାଙ୍କ ସହିତ ମଧ୍ୟାକାଶରେ ମିଳିତ ହେବେ। ତେବେ ସେ ଯାଉନା କାହିଁକି, ଏଠାରେ ପ୍ରଭୁ ଯୀଶୁ ସେହି ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀକୁ ସୁସ୍ଥ କରିବା ଦ୍ୱାରା ଓ ସେହି ଜାଇରସର ଝିଅକୁ ମୃତ୍ୟୁରୁ ପୁନର୍ଜୀବିତ କରାଇବା ଦ୍ୱାରା ତାହାଙ୍କର ସେହି ଖ୍ୟାତି ଚତୁର୍ଦିଗକୁ ବ୍ୟାପିଗଲା। କାରଣ ଏହା ମନୁଷ୍ୟମାନଙ୍କ ନିମନ୍ତେ ଅତି ଆଶ୍ଚର୍ଯ୍ୟର ବିଷୟ। କୌଣସି ପାର୍ଥିବ ମନୁଷ୍ୟ ସେହିପରି ଅଲୌକିକ ଶକ୍ତିର କାର୍ଯ୍ୟ ସାଧନ କରିପାରେ ନା। ପ୍ରଭୁ ଯୀଶୁଙ୍କର ଯେ କେବଳ ରୋଗ ସୁସ୍ଥ କରିବାର ଶକ୍ତି ଥିଲା ତାହା ନୁହେଁ, ମାତ୍ର ଜଣେ ମୃତକୁ ଜୀବନ ଦେବାର ଶକ୍ତି ମଧ୍ୟ ତାହାଙ୍କର ଥିଲା। ଆଜି ମଧ୍ୟ ତାହାଙ୍କର ସେହି ଶକ୍ତି ଅଛି, କିନ୍ତୁ ଆମର ଇଚ୍ଛା ଅନୁଯାୟୀ ନୁହେଁ, ମାତ୍ର ତାହାଙ୍କର ଇଚ୍ଛା ଅନୁଯାୟୀ ସେ ତାହା ସାଧନ କରିବାକୁ ଚାହାନ୍ତି। ମାତ୍ର ଆମମାନଙ୍କର ବିଶ୍ୱାସ ଥିବା ଆବଶ୍ୟକ। ଆସନ୍ତୁ ଏହାପରେ ତାଙ୍କର ଦଶମ ଆଶ୍ଚର୍ଯ୍ୟକର୍ମ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା, ଆଉ ତାହା ହେଉଛି ଯେ ଯୀଶୁ ଦୁଇ ଜଣ ଅନ୍ଧଙ୍କୁ ଦୃଷ୍ଟିଶକ୍ତି ପ୍ରଦାନ କରନ୍ତି। ଦେଖନ୍ତୁ, 9 ପର୍ବର 27 ପଦରେ ଏହିପରି ଲେଖା ଅଛି, ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଚାଲି ଉଚ୍ଚସ୍ୱର କରି କହିବାକୁ ଲାଗିଲେ, ହେ ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। ଆପଣ ଲକ୍ଷ୍ୟ କରନ୍ତୁ, ସେହି ଦୁଇ ଜଣ ଅନ୍ଧ ବ୍ୟକ୍ତି ଯୀଶୁଙ୍କୁ ଦାଉଦ ସନ୍ତାନ ବୋଲି ସମ୍ବୋଧନ କରୁଅଛନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ସେମାନେ ଯୀଶୁଙ୍କୁ ରାଜା ରୂପେ ଉପସ୍ଥାପିତ କରୁଅଛନ୍ତି। ଏହା ହିଁ ହେଉଛି ଏହି ସୁସମାଚାରର ତାତ୍ପର୍ଯ୍ୟ, ଯାହାକି ତାହାଙ୍କୁ ରାଜା ରୂପେ ଉପସ୍ଥାପିତ କରେ। କାରଣ ଦାଉଦ ହେଉଛନ୍ତି ରାଜା ଓ ପ୍ରଭୁ ଯୀଶୁ ଦାଉଦଙ୍କ ବଂଶରେ ଜନ୍ମଗ୍ରହଣ କରିଥିବାରୁ ଦାଉଦ ସନ୍ତାନ ବୋଲି ନାମିତ ହେଲେ, ଯାହାକି ତାହାଙ୍କ ରାଜପଦକୁ ପ୍ରତିଷ୍ଠିତ କରେ। ଏହାପରେ 28ରୁ 30 ପଦରେ ଲେଖା ଅଛି, ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେହି ଅନ୍ଧମାନେ ତାହାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ? ସେମାନେ କହିଲେ, ହଁ ପ୍ରଭୁ। ସେଥିରେ ସେ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, ତୁମମାନଙ୍କ ବିଶ୍ୱାସ ଅନୁସାରେ ତୁମମାନଙ୍କ ପ୍ରତି ଘଟୁ। ଥରେ ସେମାନଙ୍କର ଆଖି ଫିଟିଗଲା। ପୁଣି ଯୀଶୁ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ଏ ବିଷୟ ଯେପରି କେହି ନ ଜାଣେ। ଏହା ଆଉ ଏକ ଚମତ୍କାର ଘଟଣା, ଯାହାକି ଯୀଶୁ ଏହି ଘଟଣା ବିଷୟ ନେଇ କାହାରିକୁ କିଛି ନ ଜଣାଇବା ପାଇଁ ସେହି ଅନ୍ଧ ଦୁଇ ଜଣଙ୍କୁ କହୁଅଛନ୍ତି, ଯାହାକି ଆପଣ ଏଥିପୂର୍ବରୁ ସେହି କୁଷ୍ଠିକୁ ସୁସ୍ଥ କରିବାରେ ମଧ୍ୟ ଦେଖିଥିଲେ। ତେବେ ଯୀଶୁ ଏପରି କାହାକୁ କିଛି ନ ଜଣାଇବା ନିମନ୍ତେ କହିବାର କାରଣ କ'ଣ? ଏହାର ଅନେକ କିଛି କାରଣ ରହିଅଛି, କିନ୍ତୁ ଏଠାରେ ଗୋଟିଏ ବିଷୟ ସ୍ପଷ୍ଟ ଅନୁମିତ ହୁଏ ଯେ ଯୀଶୁ ଚାହୁଁନଥିଲେ ସେହି ମହାଜନତାଙ୍କ ହେତୁ ତାହାଙ୍କର ପ୍ରଚାର କାର୍ଯ୍ୟରେ ବାଧା ସୃଷ୍ଟି ହେଉ। କାରଣ ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ଏତେ ଲୋକ ତାହାଙ୍କ ପଛରେ ଯାଇ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ ଯେ ତାହାଙ୍କର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। କାରଣ ଅନେକ କେବଳ ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିବା ପାଇଁ ଭିଡ଼ ବାନ୍ଧୁଥିଲେ, ମାତ୍ର ସେମାନେ ବାସ୍ତବରେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କ ପଛରେ ଅନୁଗମନ କରୁନଥିଲେ। ସେମାନେ ସବୁକିଛି ସ୍ୱଚକ୍ଷୁରେ ଦେଖି ଓ ଶୁଣି ମଧ୍ୟ ଯୀଶୁଙ୍କଠାରେ ବିଶ୍ୱାସ କରୁନଥିଲେ କି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁନଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବେ ଯେ ସେହି ଦୁଇ ଜଣ ଅନ୍ଧ ସେମାନଙ୍କର ଆନନ୍ଦକୁ ସମ୍ଭାଳି ନପାରି ଦେଶଯାକ ତାହାଙ୍କ କୀର୍ତ୍ତି ପ୍ରଚାର କରିବାକୁ ଲାଗିଲେ। 31 ପଦରେ ଲେଖା ଅଛି, ମାତ୍ର ସେମାନେ ବାହାରି ଯାଇ ସେହି ଦେଶଯାକ ତାହାଙ୍କ କୀର୍ତ୍ତି ପ୍ରଚାର କଲେ। ଏହାପରେ ଆମେ ଯୀଶୁଙ୍କର ଏକାଦଶ ଆଶ୍ଚର୍ଯ୍ୟକର୍ମ ବିଷୟ ନେଇ ଦେଖିବାକୁ ଯିବା, ଯାହାକି ଯୀଶୁ ଜଣେ ମୂକ ଭୂତଗ୍ରସ୍ତ ଲୋକକୁ ସୁସ୍ଥ କଲେ। ଦେଖନ୍ତୁ, 32 ଓ 33 ପଦରେ ଲେଖା ଅଛି, ସେମାନେ ବାହାରି ଯାଉଥିବା ସମୟରେ ଦେଖ, ଲୋକେ ଜଣେ ମୂକ ଭୂତଗ୍ରସ୍ତକୁ ତାହାଙ୍କ ପାଖକୁ ଆଣିଲେ। ପୁଣି ଭୂତ ଛଡ଼ାଯାଆନ୍ତେ ସେହି ମୂକ କଥା କହିଲା। ସେଥିରେ ଲୋକସମୂହ ଚମତ୍କୃତ ହୋଇ କହିଲେ, ଇସ୍ରାଏଲ୍ ମଧ୍ୟରେ ଏପରି କେବେ ହିଁ ଦେଖାଯାଇ ନାହିଁ। ଦେଖନ୍ତୁ, ଲେଖାଯାଏ, ପୁଣି ଭୂତ ଛଡ଼ାଯାଆନ୍ତେ ସେହି ମୂକ କଥା କହିଲା। ଏହାର ଅର୍ଥ ହେଉଛି ଯେ ସେହି ଭୂତ ହେତୁ ସେ ମୂକ ହୋଇ ରହିଥିଲା, ମାତ୍ର ଯୀଶୁ ତାହାକୁ ସୁସ୍ଥ କଲେ। ପ୍ରିୟ ବନ୍ଧୁ, ହୋଇପାରେ ଆପଣ ସେହିପରି ମୂକ ଭୂତଗ୍ରସ୍ତ ଲୋକ ପରି ନ ହୋଇପାରନ୍ତି, ମାତ୍ର ଆପଣ ଆତ୍ମିକ ଜୀବନରେ ମୂକ ଭୂତଗ୍ରସ୍ତ ଲୋକ ପରି ହୋଇଥାଇପାରନ୍ତି। ସେହି ଶୟତାନ ଆପଣଙ୍କ ଜୀବନକୁ ଅଧିକାର କରି ଆପଣଙ୍କୁ ମୂକ କରିଦେଇ ପାରିଥାଏ, ଯଦ୍ୱାରା ଆପଣ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିପାରୁନାହାନ୍ତି। ଆପଣ ପ୍ରଭୁଙ୍କର ପ୍ରଶଂସା କରିବାକୁ ଚାହିଁଲେ ମଧ୍ୟ କରିପାରୁନାହାନ୍ତି। ଆପଣ ପ୍ରଭୁଙ୍କ ନିମନ୍ତେ ଗୀତ ଗାଇବାକୁ ଚାହିଁଲେ ମଧ୍ୟ ଗାଇପାରୁନାହାନ୍ତି।
କିନ୍ତୁ ଆପଣ ଯଦି ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରନ୍ତି, ତାହେଲେ ସେ ଆପଣଙ୍କ ମୁଖ ଖୋଲିଦେବେ, ଯଦ୍ୱାରା ଆପଣ ଶୟତାନର ପ୍ରଶଂସା ନ କରି ପ୍ରଭୁ ଯୀଶୁଙ୍କର ପ୍ରଶଂସା କରିବାକୁ ପାରିବେ। କିନ୍ତୁ ଦେଖନ୍ତୁ ଏହି ଘଟଣା ନେଇ ଫାରୁସୀମାନଙ୍କ ମନର ପ୍ରତିକ୍ରିୟା। 34 ପଦରେ ଲେଖା ଅଛି, କିନ୍ତୁ ଫାରୁସୀମାନେ କହିଲେ, ସେ ଭୂତପତି ସାହାଯ୍ୟରେ ଭୂତ ଛଡ଼ାଉଅଛି। ଦେଖନ୍ତୁ, ସେମାନେ ଅସ୍ୱୀକାର କରି କହୁନାହାନ୍ତି ଯେ ଯୀଶୁ ମୂକମାନଙ୍କୁ କଥା କହିବା ନିମନ୍ତେ ଶକ୍ତି ଦେଉନାହାନ୍ତି ବା ଅନ୍ଧମାନଙ୍କୁ ଦେଖିବା ନିମନ୍ତେ ଶକ୍ତି ଦେଉନାହାନ୍ତି, ମାତ୍ର ସେମାନେ ତାହାଙ୍କ ଉପରେ ଦୋଷାରୋପ କରି କହନ୍ତି ଯେ ସେ ଭୂତପତି ସାହାଯ୍ୟରେ ଭୂତ ଛଡ଼ାଉଅଛି। ଏହା ହିଁ ଥିଲା ସେମାନଙ୍କର ଅବିଶ୍ୱାସ ଓ ଅନ୍ଧତା ଓ ସେମାନେ ପ୍ରଭୁ ଯୀଶୁଙ୍କର ପ୍ରଶଂସା କରିବା ପରିବର୍ତ୍ତେ ତାହାଙ୍କୁ ଦୋଷାରୋପ କରି ତାହାଙ୍କର ନିନ୍ଦା କରନ୍ତି। ଅର୍ଥାତ୍ ସେମାନେ କହିବାକୁ ଚାହାନ୍ତି ଯେ ପ୍ରଭୁ ଯୀଶୁ ଶୟତାନର ଶକ୍ତି ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାନ୍ତି, କିନ୍ତୁ ଶୟତାନର କାର୍ଯ୍ୟ ହେଲା ବଧ ଓ ବିନାଶ କରିବା। ଶୟତାନ କେବେ ହେଲେ ଅନ୍ଧର ଆଖି ଖୋଲିଦେଇପାରେ ନା। ଶୟତାନ କେବେ ହେଲେ ନିଜ ବିରୁଦ୍ଧରେ ଉଠିପାରେ ନା। ଶୟତାନ କେବେ ହେଲେ ପାପ କ୍ଷମା କରି ମନୁଷ୍ୟକୁ ତାହାର ରୋଗରୁ ସୁସ୍ଥତା ଦେଇପାରେ ନା। ତେଣୁ ଆସୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟିକୁ ଧୈର୍ଯ୍ୟର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସି ଦେଖିଥିବାରୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଓ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ଆପଣଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ ଯୀଶୁ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆମର ବିଶ୍ୱାସ ପ୍ରଭୁ ଯୀଶୁ ଆଜିର କାର୍ଯ୍ୟକ୍ରମ ମଧ୍ୟ ଦେଇ ଆପଣଙ୍କୁ କଥା କହିଥିବେ ବୋଲି, କାରଣ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ସେ ସେମାନଙ୍କୁ କେବେ ହେଲେ ପରିତ୍ୟାଗ କରନ୍ତି ନାହିଁ। ସେ ସେମାନଙ୍କର ପାପ ସବୁ କ୍ଷମା କରି ସେମାନଙ୍କର ରୋଗ ସବୁ ସୁସ୍ଥ କରନ୍ତି, ଯାହାକି ଆଜି ଆମେ ପକ୍ଷାଘାତ ରୋଗୀର ସୁସ୍ଥତାର ଘଟଣା ମଧ୍ୟ ଦେଇ ଲକ୍ଷ୍ୟ କରିବାକୁ ପାରୁ। ସେ ତାହାର ପାପ କ୍ଷମା କରିବା ସହିତ ତାହାର ରୋଗରୁ ତାହାକୁ ସୁସ୍ଥତା ମଧ୍ୟ ଦେଲେ। କେବଳ ସେତିକି ନୁହେଁ, ମୃତ୍ୟୁ ଉପରେ ତାହାଙ୍କର ଯେ କର୍ତ୍ତୃତ୍ୱ ରହିଅଛି ତାହା ସେହି ଜାଇରସର କନ୍ୟାକୁ ମୃତ୍ୟୁରୁ ଉଠାଇବା ଦ୍ୱାରା ପ୍ରମାଣିତ ହୁଏ। ଏହା ବ୍ୟତୀତ ପୁରୁଣା ଲୁଗାର ତାଳି ଓ ନୂଆ ଲୁଗାର ତାଳି ଓ ପୁରୁଣା କୁମ୍ପା ଓ ନୂଆ କୁମ୍ପାର ଦୃଷ୍ଟାନ୍ତ ମଧ୍ୟ ଦେଇ ପୁରାତନ ନିୟମର ଓ ନୂତନ ନିୟମର ଅନୁଗ୍ରହ ମଧ୍ୟରେ ଅତି ସୁନ୍ଦର ପାର୍ଥକ୍ୟତା ଦର୍ଶାଇଛନ୍ତି। ପ୍ରିୟ ବନ୍ଧୁ, ସେଦିନ ସେହି ମୂକ ଭୂତଗ୍ରସ୍ତକୁ ଯୀଶୁ ସୁସ୍ଥତା କରିବା ଦ୍ୱାରା ସେ କଥା କହିଲା। ଆଜି ମଧ୍ୟ ଆମେ ଯଦି ପ୍ରଭୁ ଯୀଶୁଙ୍କ ନିକଟକୁ ବିଶ୍ୱାସରେ ଆସୁ, ତାହେଲେ ସେ ଆମମାନଙ୍କୁ ଶୟତାନର କବଳରୁ ରକ୍ଷା କରି ଆମର ମୁଖ ଖୋଲିଦେବେ, ଯଦ୍ୱାରା ଆମେ ପ୍ରଭୁଙ୍କର ପ୍ରଶଂସା କରିପାରିବା ଓ ପ୍ରଭୁଙ୍କ ନିମନ୍ତେ ପ୍ରଚାର କରିପାରିବା। ଆସନ୍ତୁ ଆଉ ବିଳମ୍ବ ନ କରି ସେହି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଆଜି ଯଦି ପ୍ରଭୁ ଆପଣଙ୍କୁ କଥା କହିଛନ୍ତି, ତାହେଲେ ଆମର ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବର ଅଥବା ଠିକଣାରେ ଆପଣଙ୍କ ମତାମତ ଜଣାନ୍ତୁ। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ଆପଣଙ୍କର ସହବର୍ତ୍ତୀ ହେଉ। ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସୃଷ୍ଟିକର୍ତ୍ତା ଉଦ୍ଧାରକର୍ତ୍ତା ପ୍ରଭୁ, ତୁମେ ହେଉଛ ସୁସ୍ଥକାରୀ ପରମବୈଦ୍ୟ ପ୍ରଭୁ। ସୁସ୍ଥତା ତୁମଠାରୁ ଆସେ, ପାପକ୍ଷମା ତୁମେ ଦେଇଥାଅ। ହଁ ପ୍ରଭୁ, ନିବେଦନ କରୁଅଛୁ ପ୍ରଭୁ, ଯଦି ଆମମାନଙ୍କ ଜୀବନରେ କୌଣସି ପ୍ରକାର ପାପ ଅଯୋଗ୍ୟତା ଥାଏ ପ୍ରଭୁ, ତୁମରି କ୍ଷମା ଗୁଣରେ, ତୁମରି ଅନୁଗ୍ରହରେ ସେହି ସମସ୍ତ ପାପକୁ ତୁମେ କ୍ଷମା କରିଦିଅ। ଦର୍ଶକ ବନ୍ଧୁମାନଙ୍କର ଜୀବନରୁ ସମସ୍ତ ପ୍ରକାର ପାପ ଅଯୋଗ୍ୟତା କ୍ଷମା କରିଦିଅ। ଏବଂ ପ୍ରଭୁ, ଯେଉଁମାନେ ଅସୁସ୍ଥ ଥାଆନ୍ତି ପ୍ରଭୁ, ସେମାନଙ୍କୁ ସୁସ୍ଥତା ମଧ୍ୟ ପ୍ରଦାନ କର। ଏବଂ ପ୍ରଭୁ, ତୁମର ଗୌରବ ତୁମେ ନିଅ। ଏତିକି ନିବେଦନ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ଜୀବିତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛି, ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ କରେ ଆପଣ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ର ଅପେକ୍ଷାରେ ଅଛୁ। ମୁଁ ଆନନ୍ଦର ସହ ଜଣାଉଅଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ ତାଙ୍କୁ ପୁରସ୍କୃତ କରାଯିବ। ପୁଣି ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦିଆଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ କର୍ମଚାନ୍ଦ କରାଡ଼। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଆମକୁ 9777221415 ନମ୍ବରରେ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।